ହଁ।
ଥରେ ଶୁଖେଇଦେଲା ମାନେ ଜିଆ ପାଟି।
ଆରେ ସେଇଟା ଜିଆ ହବ ନା କେଞ୍ଚୁଆ ହବ?
ସେ କଥା ଜିଆ ଯୋଉଟା କେଞ୍ଚୁଆ ସେଇଟା।
ହଁ, ଭୁଜା ଯୋଉଟା ପିଣ୍ଡା ଯୋଉଟା ହଁ, ଠିକ ହବ।
ବୁଢୀ ସେଇଟା। ବାରଣ୍ଡା ସେଇଟା।
ଏ ପାରେ ମାନସ ଆରେ ମାନସ ହେ ମାନସ, ଆରେ ପାରେ ମାନସ।
ଭଇଲା ଶ୍ରୀଧର ଆକାଶବାଣୀ ବାରିପଦା ଛୁଆ ପିଲା ଗଦା ଗଦା ସବୁ ନେଇଯାଅ ବାରିପଦା।
ତା ନହେଲେ ତା ନହେଲେ ତା ନହେଲେ ସେଠି ନହେଲେ
ବାରିପଦା। କନ୍ଦିପଦା। ଖୁଡ଼ିଆ ପଦା। ବିଲେଇ ପଦା।
ପୁଣି
ସବୁ ସାରିଦେବି।
ହଁ, ସବୁ କଥା କହିବି।
ପାରେ ମାନସ ପାରେ ପାରେ ମାନସ ପାରେ ମାନସ ପାରେ ମାନସ।
ହଁ।
ବିଶ୍ୱବ୍ୟାପକ ଚିନ୍ମୟ ଚିଦାନନ୍ଦ ଓ ଶରଣ ଶରଣ ପଦ୍ମପଳାଶ ନୟନ କରୁଣାର କରୁଣାଳୟ ଅଖଣ୍ଡ ବ୍ରହ୍ମାଣ୍ଡ ନାୟକ ସେଇ ନିର୍ବିକଳ୍ପ ନିରଞ୍ଜନ ନିରାଧାର ନିରାଲମ୍ବ ନିରାମୟ ଅଲେଖ ଜ୍ୟୋତି ସ୍ମୃତି ଅମୃତ ଆକାର ଅଧିକାର ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ଅଖିଳ ବ୍ରହ୍ମାଣ୍ଡପତି ଜଗଦୀଶ୍ୱର କୋଟି କୋଟି ଓଡ଼ିଆର ମୌଲମଣି ଶ୍ରୀ ନୀଳକନ୍ଦରବାସୀ ପତିତ ପାବନ ଶ୍ରୀମନ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ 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 କୋଟି ଦଣ୍ଡବତ। ବିଶ୍ୱବ୍ୟାପକ ଚିନ୍ମୟ ଚିଦାନନ୍ଦ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ସତ୍ୟ ସେଇ ବସୁନ୍ଦର ସତ୍ୟ ନାମଙ୍କର ଅଦ୍ୟ ପବିତ୍ର ଭଗବତ ନାମ ଯଜ୍ଞ।
ଏ ପବିତ୍ର ଭଗବତ ନାମ ଯଜ୍ଞର ପରିସରକୁ ବିମଣ୍ଡନ କରି
କରି କରି
ସଭାବର୍ଦ୍ଧନ କରୁଥିବା ମୋର ସମସ୍ତ ଆସୀନ ଆସୀନା ଆବାଲ୍ୟ ବୃଦ୍ଧ ବନିତା ସଜ୍ଜନ କଦମ୍ବ ଧୀମନ୍ତ ମଣ୍ଡଳୀ, ସମ୍ମାନୀୟ ଭକ୍ତମଣ୍ଡଳୀ, ଭଗବତ ରସବିକାଶ ମୋର ଗୁରୁଜନ କଦମ୍ବ ଏବଂ ମୋର ସ୍ନେହମୟୀ ମମତାମୟୀ ପୂଜନୀୟା ବନ୍ଦନୀୟା ସାହିତ୍ୟ ଅନୁରାଗୀ ପ୍ରାଣଦର୍ଶିନୀ ଶକ୍ତି ସ୍ୱରୂପିଣୀ ହାସ୍ୟମୟୀ ଲାସ୍ୟମୟୀ ପ୍ରେମମୟୀ ମଙ୍ଗଳମୟୀ ପ୍ରଜ୍ଞାବାଦିନୀ ବିଶ୍ୱବନ୍ଦିନୀ ବିଶ୍ୱଜନନୀ ମୋର ଆଦ୍ୟ ଲଳନା ମାତୃକଳ୍ପା ଭଗିନୀ କଳ୍ପା ମୋର ମା ଝିଅ ଭଉଣୀ ମା
କଥା ମା ବାପାଙ୍କର ଯୋଗ ଅବହେଳିତ ହୋଇଥିବ ଜଗସିଂହାରିଆ କୁନାକୁନି କୁନାକୁନି ସାତା ସାତୁନି ପୁତୁରା ପୁତ୍ରୀ
ମୂର୍ଖ, ସେଇଟା ପୁତୁରା ପୁତ୍ରୀ କହିବୁ କଣ ମୂର୍ଖ?
ଭାଇ, ମୋର ତ ସବୁ ଭୁଲ ଆଉ।
ଜନତା ମୋର ସମସ୍ତ ଛୋଟ ଛୋଟ କୁଣାକୁଣି ପୁଅ ଝିଅ ସମସ୍ତଙ୍କର ଚରଣାରବିନ୍ଦରେ ଆଜି ସମସ୍ତଙ୍କୁ ଜନତା ଜନାର୍ଦ୍ଦନ ଗ୍ରାମରେ ଆଜି ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପବିତ୍ର ସତ୍ୟନାରାୟଣ ଦରବାରକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ସାରେ ସାରେ, ଆପଣ ଛୋଟ ବଡ଼ ସମସ୍ତଙ୍କୁ ଦେଇଦେଲେ, ହେଲେ ଆମେ କଣ କିଛି ପାଇବୁନି?
ହଁ, ପାଇବା ନା ଆଉ।
ଖାଲି ଟିକିଏ ଦେଇଦିଅନ୍ତୁ ସାରେ।
ରାମରେ
ଆଜ୍ଞା।
କଣ ଆବଶ୍ୟକତା ଅଛି ବାବା?
ଖାଲି ଅନୁମତି ଟିକେ ଦିଅନ୍ତୁ ସାରେ।
ମୂର୍ଖ, ସେଇଟା ଅନୁମତି କହୁଛି, ହନୁମତି।
ସେଇଟା ମୁଁ କହିଲି ନା, ନହେଲେ କଣ କହିପାରନ୍ତିନି।
ରାମରେ
ଆଜ୍ଞା।
ଅନୁମତି ଦରକାର।
ହଁ ଆଜ୍ଞା।
ହଉ ବସ।
ଆଚ୍ଛା ସାର୍, ଦେଲେ ରେ ମୁତି ଦେଲେ ରସ।
ଅନୁମତି।
ହଁ, ସେଇଟା ମୋର ଭଦ୍ର ନା
ବସରେ ପିଲାମାନେ।
ବସି ପଡ।
ମୁନାରେ।
ଆଜ୍ଞା ସାର୍।
ଅଦ୍ୟ ପବିତ୍ର ଭଗବତ ନାମ ଯଜ୍ଞର ସାମ୍ବତ୍ସରିକ ବାଦୀପାଲାର
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ହେଉଛି ଦ୍ୱିତୀୟ ଯାମିନୀ, ପ୍ରଥମ ପର୍ଯ୍ୟାୟ, ପ୍ରଥମ ପାଖୁଡ଼ା, ପ୍ରଥମ ସ୍ତବକ। ଏ କୁଞ୍ଜିଆ ସଂସ୍କୃତି ସମ୍ପନ୍ନ କୁଞ୍ଜିଆ ଗ୍ରାମ ବହୁ ଦୀର୍ଘ ଦିନର ଅନୁଷ୍ଠାନ।
ସାର୍, ଆପଣଙ୍କର ଜନ୍ମ ନ ହେଇଥିବ ତା ଆଗରୁ।
ତା ଆଗରୁ ଏ ଅନୁଷ୍ଠାନରେ କେତେ ଧୁରୀଣ ଗାୟକମାନେ କଳା ପରିବେଷଣ କରିଯାଇଛନ୍ତି। ମୋ ବାପାମାନେ, ମୋର ମା ଝିଅ ଭଉଣୀମାନେ, ମାଲୋ ଆପଣମାନଙ୍କ ସବୁଥରେ ଏ ଦୁଷ୍ଟ କଳାକାର ଆଜି ଆପଣମାନଙ୍କର ନିକଟରେ ପ୍ରଣିପାତ ପୂର୍ବକ ଆଜି ଆରମ୍ଭ କରିବାକୁ ଯାଉଛି ଆଜିର ପାଲାର କାର୍ଯ୍ୟକ୍ରମ। ଏ ତ ବାଦୀପାଲା, ଗୋଟିଏ ପଟରେ ମୟୁରଭଞ୍ଜରୁ ଏ ଦୀନହୀନ ଅଧମ ସୁଶୀଲ ମହାରଣା ବାବୁ, ସେପଟରେ ମୋ ବଡ଼ ଭାଇ ଆସିଛନ୍ତି ମାନ୍ୟବର ଚତୁର୍ଭୁଜ ନାଏକ ମହୋଦୟ, କେନ୍ଦୁଝର। ବାଦୀପାଲାର ଏହି ଅବସରରେ ମାଲ ପ୍ରଥମ ସ୍ତବକର ପ୍ରଥମ ବାଦକ। ହେ ବାପାମାନେ, ଆପଣମାନଙ୍କ ନିକଟରେ ଗୋଟେ ସଂକ୍ଷିପ୍ତ ପଦଟିଏ ମୁଁ ଗାଇଛି। ଏ ପଦର ଭାବାର୍ଥକୁ ନେଇ ଆପଣମାନଙ୍କର ପାଲାର ଆରମ୍ଭ କରିବି। ମୁଁ ରାମରେ କବି କହୁଛନ୍ତି, କହିଲେ ରେ ମାନସ, ରେ ମନରେ ଚେତା କର। ଚୈତନ୍ୟ ପୁରୁଷ କହୁଛନ୍ତି ରେ ଚଗଲା ମନ, ରେ ବାୟା ମନ। ବାପା ମାନେ, ମନ ତ ପାଞ୍ଚ ପ୍ରକାର। ହୁଏତ ମନକୁ ଅନେକ ପ୍ରକାର ସମ୍ବୋଧନ କରାଯାଉଥାଇପାରେ, କିନ୍ତୁ ମନ ମନ ବିମନ ସୁମନ କୁମନ, ଏ ହଉଛି ପାଞ୍ଚ ମନ। ଆଜି ଚୈତନ୍ୟ ପୁରୁଷ କହୁଛନ୍ତି ରେ ମନ, ଦୁର୍ଲଭ।
ହେ ପଣ୍ଡିତ ବର୍ଗୀ, କବି କହୁଛନ୍ତି ରେ ମନ ପାରେ ମାନସ ପା। ପା କହିଲେ ପାଇବା। ମା ମାନେ, ପା କହିଲେ ହଉଛି ମା ପାଇବା, ଆଉ ପା କହିଲେ ହଉଛି ପାଦ। କବି କହୁଛନ୍ତି ରେ ମନ, ଆଜି ମନକୁ ଚେତା ପୁରୁଷ କହୁଛନ୍ତି ରେ ଜଗଲା ମନ, ଥରୁଟିଏ ସେଇ ପାଦକୁ ପାରେ, କୋଉ ପାଦଟାକୁ ପାଇଲେ ମୋ ମା ଝିଅ ଭଉଣୀମାନେ, ଯୋଉ ପାଦକୁ ଥରେ ଯଦି ପାଇଛ ମା, ସେଇ ପାଦକୁ ପାଇଲେ। ଆଜି କଣ କବି କହିଲେ, ପରେ ପାରି ହୋଇଯିବୁ ଭବ ପାରାବାରୁ, ଏ ଭବ ସଂସାର ରୂପକ ସମୁଦ୍ରରୁ ଆଜି ତୁ ଅକ୍ଳେଶରେ ପାରି ହୋଇଯିବୁ ରେ। ବାପା ମାନେ, କବି କହିଲେ ପାରେ ମାନସ ପା, କୋଉ ପା? ହେ ମା, କୋଉ ପାଦକୁ ପାଇଲେ ସଂସାର ସିନ୍ଧୁରୁ ପାରି ହୋଇଯିବା? ମାଏ ରହୁନି ଓ କବି ପଣ୍ଡିତ କହନ୍ତି ସଂସାର ସିନ୍ଧୁ ରୂପେଣ ଜାଲ ରୂପେଣ କାଳ ରିପଣ ଢୁବେତା। ଭାଇ, ଏ ସଂସାର ସିନ୍ଧୁକୁ ତାରିବା ପାଇଁ ହେଲେ ପାଦକୁ ପା ନା କୋଉ ପାଦ? ଏଇଠି କବି ହଉଛନ୍ତି ଆପଣମାନଙ୍କର ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର, ବଢେଇ ଘରର ପୁଅ। ଆରେ ପୁଅ ପଦିଏ କବି ଦର୍ଶନ ଦେଲେ ଏ ମା ଯଦୁମଣି ମହାପାତ୍ର। କହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କଣ କହିଲେ? କଣ କହିଲେ? ଭୈରବ ଏ ଧରିବ ବାପା, କଣ କରିବା? ତାକୁ ମାଡ଼ ଖାଇଯାଇଛି। ହଉ, ଆଡଜଷ୍ଟ କରିବାକୁ ହେବ। ପାଲା ତମା କଣ୍ଟିନ୍ୟୁ ଲାଗିଛି, ହେଲେ କଣ କରିବା? ସେଥି ଭିତରେ ଏ ଗାଉ ଗାଉ ଗଳା ବହୁ ବହୁ ଗଳା। ହେଲେ ଦେଖିବା ଭୈରବ, କବି କହିଲେ କୋଉ ପାଦକୁ ପାଇବା? ଆରେ ଅଙ୍ଗ ଭାରି ଅଙ୍ଘ୍ରି କି ଅମ୍ବୁଜ ପରି, ଆଉ ଭାରି ଅଙ୍ଘ୍ରି କି ଅମ୍ବୁଜ ପରି, ଆଉ କବି ବିଚାରିବା ସରିତା ତୁରି, ଏ କବି ବିଚାରିବା ସରିତା ତୁରି, ଆଉ ବିରଞ୍ଜି
ରହିଯା ରହିଯା।
କବି କହିଲେ ଅଘାରି ଅଙ୍ଘ୍ରି କି ଅମ୍ବୁଜ ପରି। ହେ ପଣ୍ଡିତ ବର୍ଗୀୟ ବାପା ମାନେ, ଭାଇମାନେ, କବି କହିଲେ ଯୋଉ ପାଦକୁ କବି ମାନେ ଚାତୁର୍ଯ୍ୟର ସହିତ ଲେଖିଲା ବେଳେ, ବର୍ଣ୍ଣନା କଲା ବେଳେ କହନ୍ତି ଏଇଟା ହଉଛି ପଦ୍ମ ପାଦ। ଅଘାରି ଅଙ୍ଘ୍ରିକି, ଅଘ କହିଲେ ମାଗ ହେଉଛନ୍ତି ଅଘ ନାମକ ଘାସୁର, ଅଘ କହିଲେ ଅଛି ପାପ। ଏ ଅଘ ରୂପକ ପାପକୁ ବିନାଶ କରୁଥିବାରୁ ଅଘାରି, ଅଘାସୁରକୁ ବିନାଶ କରିଥିବାରୁ ସେ ଅଘାରି।
ଦର୍ପକାରୀ ସର୍ବୈନ ଚତୁର ପଞ୍ଚ ସହସ୍ର ବଦନ। ବ୍ରହ୍ମା ଚାରି ବଦନରେ ଯାହାର ଗୁଣ ଗାନ୍ତି। ଦର୍ପକାରୀ ସର୍ବୈନ, ଦର୍ପକ ଯୁକ୍ତ ଅରି ଦର୍ପକାରୀ। ଦର୍ପକ ହଉଛନ୍ତି କାମଦେବ କନ୍ଦର୍ପ। କନ୍ଦର୍ପକୁ ଯିଏ ଜାଳି ଦେଇଥିଲେ, ଭସ୍ମ କରିଦେଇଥିଲେ, ସେ ହେଉଛନ୍ତି କନ୍ଦର୍ପ। ଆହୁରି ହେଉଛନ୍ତି ଭଗବାନ ଶିବ। ଶିବଙ୍କର ପାଞ୍ଚ ମୁଣ୍ଡ। ସେ ପାଞ୍ଚ ମୁଣ୍ଡରେ ଯାହାଙ୍କର ଯୋଉ ପାଦ ପଦ୍ମକୁ ଧ୍ୟାନ କରନ୍ତି, ତାଙ୍କର ଗୁଣଗାନ କରନ୍ତି। ଏ ମା, ବାପା, ଏବଂ ସର୍ବୈନ